ନୂତନ ନିଯୁକ୍ତି ବିବାଦକୁ ନେଇ ଗେଟ୍ରେ ତାଲା ପଡ଼ିବା ଘଟଣା। ଜିଲ୍ଲା ହୋମିଓପାଥି ଚିକିତ୍ସା ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଖୋଲିଲେ ଗେଟ ରୁ ତାଲା। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ନୂତନ ନିଯୁକ୍ତିକୁ ନେଇ ତୁ ତୁ ମେ ମେ ଚାଲିଥିବା ବେଳେ ମୁଖ୍ୟ ଫାଟକରେ ତାଲା ପକାଇ ବିରୋଧ କରିଥିଲେ ବିରୋଧୀକାରୀ। ଆଜି ଦୀର୍ଘ 5 ଦିନ ପରେ ଜିଲ୍ଲା ହୋମିଓପାଥି ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ 15 ଦିନ ପାଇଁ ଏହି ନିଯୁକ୍ତିକୁ ସ୍ଥଗିତ ରଖାଯିବାର ପ୍ରତିଶ୍ରୁତି ମିଳିବା ପରେ ବିରୋଧୀକାରୀ ମୁଖ୍ୟ ଫାଟକରୁ ତାଲା ଫିଟାଇ ପ୍ରତିବାଦରୁ ଓହରିଥିଲେ। ସୂଚନା ଅନୁଯାୟୀ, ବାହାନଗା ବ୍ଲକ ଅଧୀନ କସବା ଜୟପୁର ପଞ୍ଚାୟତରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସାନିଟାଇଜର କର୍ମୀ ଭାବେ ଏହି ଗ୍ରାମର ଜଣେ ମହିଳାଙ୍କୁ ନିଯୁକ୍ତି ମିଳିଥିଲା। ପତ୍ର ପାଇବା ପରେ ମହିଳା ଜଣକ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିବା ବେଳେ ଗ୍ରାମର କିଛି ମହିଳା ଏହାକୁ ନେଇ ବିରୋଧ କରିଥିଲେ। ଘଟଣାକୁ ନେଇ ଉଭୟ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସେହିଦିନଠାରୁ ଆଜକୁ 5 ଦିନ ହେବ ଫାଟକରେ ତାଲା ପଡ଼ିବା ସହିତ ରୋଗୀ ସେବାରେ ବ୍ୟାଘାତ ଘଟିଥିଲା। ରୋଗୀଙ୍କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏହି ବିବାଦକୁ ଆଶୁ ସମାଧାନ କରିବା ଲାଗି 15 ଦିନ ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ ରଖାଯାଇଥିବା ଏହି ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ସସ୍ମିତା ମଣ୍ଡଳ ମତପ୍ରକାଶ କରିଛନ୍ତି।
ଡକ୍ଟର ସସ୍ମିତା ମଣ୍ଡଳ। କୁ ନେଇକି ଆମର ଯେଉଁ NGO ସଂସ୍ଥା ଦେଇଥିଲେ ଆପଏଣ୍ଟମେଣ୍ଟ, ସେ କିଛି ଦିନ ପାଇଁ, କିଛି ଦିନ ମାନେ 15 ଦିନ ପାଇଁ ଗୋଟେ ଲେଟରଟେ ସେ କରିଛନ୍ତି ଆମର ଅଫିସକୁ ପୋଷ୍ଟପୋନ୍ କରିବା ପାଇଁ ଏ ଜିନିଷଟାକୁ। ତ ଅଫିସ୍ ଆମକୁ ଗୋଟେ, ମୋତେ ଗୋଟେ ଲେଟର୍ କଲେ ଯେ ଆପଣ ଏଇ ଜିନିଷକୁ ପୋଷ୍ଟପୋନ୍ କରାହେଲା କିଛି ଦିନ ପାଇଁ। ତେଣୁ ଲୋକ ତାଙ୍କର ଦାବି ଯାହା ରଖିଥିଲେ, ସେଇ ଅନୁସାରେ ସେମାନେ ଏଇ ଆମର ଏଇ ଚିଠି ବଳରେ ସେମାନେ ସନ୍ତୁଷ୍ଟ ହେଇକି। ଚିଠି ସଂଖ୍ୟାଟା ହେଉଛି 1165, ଆମର office letter, DHM office letter. ତେଣୁ
ସେମାନଙ୍କୁ କ'ଣ ରହିଲା ପ୍ରତିଶ୍ରୁତି, କ'ଣ ଦେଲେ?
ପ୍ରତିଶ୍ରୁତି ତ ଏତିକି ଆଉ ଆମେ 15 ଦିନ ପାଇଁ ଏଟାକୁ ପୋଷ୍ଟପୋନ୍ କରିକି ରଖାହେଇଛି ଆଉ ଅଫିସ୍ ଲେଟର୍ ଯାହା କରିଛି ଆଉ।
ପୁଣି ସ୍ୱାଭାବିକ ହେବ ରୋଗୀ ସେବା?
ଆଶା ରଖୁଛୁ ସ୍ୱାଭାବିକ ହେବ। ଲୋକମାନେ ଯେଉଁ 4 ଦିନ ହେଲାଣି ଯେଉଁ ଅସୁବିଧା ଭୋଗ କରୁଥିଲେ, ସେ ଅସୁବିଧାଟା ଦୂରେଇବ। ଲୋକ ଯେମିତି ଏଜ୍ ୟୁଜୁଆଲ୍ ଆସିକି ମେଡ଼ିସିନ ନେଇପାରିବେ। ଆମେମାନେ ବି ଟେନସନ୍ରେ ରହୁଥିଲୁ, ଯେହେତୁ ରୋଗୀ ସଂଖ୍ୟାରେ ବ୍ୟାଘାତ ଘଟୁଥିଲା। ଆମେ ଆସିକି ସବୁଦିନ ଏଠୁ ଫେରୁଥିଲୁ। ତ ବହୁତ ବୟସ୍କ ଲୋକ ଆମ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି, ମେଡ଼ିସିନ ପାଇଁ ଡେଲି ଡେଲି ଆସନ୍ତି। ସେମାନେ ବି ହଇରାଣ ହରକତ ହେଉଥିଲେ ଆଉ ବହୁତ ପରିସ୍ଥିତି ବହୁତ ଖରାପ ଆଡ଼କୁ ଯାଉଥିଲା। ଯାହା ହଉ, ଆଜି ପରିସ୍ଥିତି ସୁଧୁରିଛି। ଆଉ ଆମ ଅଫିସିଆଲି ଲେଟର୍ ଅନୁସାରେ କି ଆମ ଡିଷ୍ଟ୍ରିକ୍ଟ ଅଫିସର କିଛି ନିଷ୍ପତ୍ତିକୁ ମାନିକି ଲୋକମାନେ ତାଙ୍କ ଯେଉଁ ପ୍ରତିବାଦ କରୁଥିଲେ, ସେଥିରୁ ଓହରିଛନ୍ତି। ସେଥିପାଇଁ ବି ସବୁ ଜିନିଷ ସୁରୁଖୁରୁରେ ଚାଲିବ ବୋଲି ମୁଁ ଆଶା ରଖୁଛି ଆଉ।
ବିଶ୍ୱାଳ, କସବା ଜୟପୁର ପଞ୍ଚାୟତ, ଘର ମଙ୍ଗଳାସାହି। ତେଣୁ ଆମେ ଯେଉଁ ସାଧାରଣ 5 ଦିନ ହେଲା ଯେଉଁ ଆମେ ବସିଥିଲୁ ଧାରଣାରେ, ହସ୍ପିଟାଲର ନୂତନ ନିଯୁକ୍ତି ପାଇଁ ଆସିଥିବା ଗୋଟେ ପୋଷ୍ଟ, ଆମେ ତାକୁ ବିରୋଧ କରି ଆଜି 5 ଦିନ ଧାରଣାରେ ବସିଥିଲୁ। ଆଉ ଆମର ଆବେଦନ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଯିଏ, ସେ ଶୁଣିଛନ୍ତି ଏବଂ ତାଙ୍କରି ଆଧାର ମୂଳେ ଆମେ ଆମ ଧାରଣାରୁ ଓହରିଗଲୁ।
ରୋଗୀ ସେବା କେମିତି ରହିବ? ପୂର୍ବ ଭଳି ରହିବ ନା କ'ଣ ଆଉ ସମସ୍ୟା?
ନା, ସମସ୍ୟା ତ ସବୁଦିନ ସେମିତି ଲାଗି ରହିବ। ସମସ୍ୟାକୁ ସମାଧାନ କରିବା ପାଇଁ ଆମେ କୌଣସି ସରକାରୀ କର୍ମଚାରୀକୁ ଦାୟୀ କରିବୁନୁ। ସମସ୍ୟା ଆମ ପାଇଁ ଅଛି, ଆମେ ସମସ୍ୟା ସମାଧାନ କରିବା ପାଇଁ ବାଟ ଖୋଜିବୁ। ଆଉ ଆମେ ତାଙ୍କୁ ଏତିକି ଗୁହାରି କଲୁ, ସେମାନେ ତାଙ୍କର ନୀତି ନିୟମ ଅନୁସାରେ ନିଯୁକ୍ତିଟାକୁ ସେ ତାଙ୍କର ବନ୍ଦ କରାଇବେ। ଆମେ ତାଙ୍କ କଥାର ସନ୍ତୁଷ୍ଟ ହେଇ ଆମେ ଆଜି ଆମ ଧାରଣାରୁ ଓହରିଗଲୁ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।